ସମ୍ବଲପୁର ଜିଲ୍ଲାର ସିକ୍ରାପାଲ୍ଲି ଓ ସାହସପୁର ଗାଁରେ ଭକ୍ତି ଓ ନିଷ୍ଠାର ସହ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ପୂଜାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। 1929ରୁ ସାହସପୁରରେ ଗିରିଗୋବର୍ଦ୍ଧନ ପୂଜା ପାଳିତ ହୋଇଆସୁଛି। ବହୁ ରାଜନୈତିକ ଦଳର ନେତା ଏହି ପୂଜାରେ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ କାମନା କରିଥିଲେ।
ଆଉ ଦୀର୍ଘ 97 ବର୍ଷ ଧରିକିରି ସେଟା ହଳଦୀ ମଠର ଅସୁବିଧା ହେବା ଦ୍ୱାରା ସାହସପୁରକେ ଆସିଲା ସେ ପୂଜାଟା ବୋଲି ମୁଇଁ ଆଉ ପୁରୁଣା ଲୋକଙ୍କଠୁ ଶୁଣିଛେ। ଏବେ ହଳଦୀ ମଠରେ କିନ୍ତୁ ଗିରିଗୋବର୍ଦ୍ଧନ ପୂଜା ହେଉଛି। ଏଇଟା ବର୍ତ୍ତମାନ ସାହସପୁରରେ ତ 57 ବର୍ଷ ହେଲାନ।
ସକାଳୁ ହେଲା କଳସ ବୁଡ଼େଇ ଗଲୁ, କଳସ ବୁଡ଼େଇକିରି ଆସିଲୁ ଆଉ ଇନ ପୂଜାରେ ବସିଲୁ। ଆଉ ସବୁ ଏଇଟା ପୂଜା ଫୂଜା କରିକିରି, ହୋମ ହୁମା କରିକିରି ସବୁ ପୂଜାଟା କରିଛୁ। ଆଉ ଏଇଟା ହେବାର ବର୍ଷ 97 ବର୍ଷ ହେଇଗଲାନ।
ଏବେ ଦେଖିଲି ଟାଇମ୍ ଗୋବର୍ଦ୍ଧନ ପୂଜା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ବହୁତ ଭିଡ଼ ଅଛନ୍, ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ବି ବହୁତ ବଢ଼ିଆ ଦର୍ଶନ କରଲି, ବହୁତ ଭିଡ଼ ଅଛନ୍, ବହୁତ ବଢ଼ିଆ ଲାଗଲା। ଇନ ପ୍ରସାଦ ବଣ୍ଟନ ବି ହଉଛି, ଖାଇଲି, ବହୁତ ଭଲ ଲାଗଲା।
ପାରାୟଣ ସରିଗଲା ଉତାରୁ ଆମର ଅନ୍ନକୂଟ ଆରମ୍ଭ କଲୁ। ଅନ୍ନକୂଟ ଆରମ୍ଭ ହେଲା ଉତାରୁ ୟାଇନ ଅର୍କେଷ୍ଟ୍ରା ହେବା, ନାଟକ ହେବା, ଦଣ୍ଡ ନୃତ୍ୟ ହେବା ଆର୍ ସଞ୍ଚାର ହେବା।